ସବୁ ରିଜେକ୍ଟ କରିଦେଇଛି, କେବଳ ସେଇ କେତେ 8ଟା ନା 9ଟା କେତେ ହେଇଥିବ। ଆଉ ସବୁ ହେରା ନାହିଁ, ଏରା ନାହିଁ, ଏରା ପୁରୁଣା, ଏରା ସବୁ।
ଦେଖେ।
ଏରା ଅଲଗା, ଏଟା ତମେ ନିଅ ଏଟା।
ତୁ ଏଟା କେମିତି?
ଆଜ୍ଞା, ଫାଷ୍ଟ ତ ଆମେ ନମ୍ବର ଲିଙ୍କ କରିବା ପାଇଁ ଯାଇଥିଲେ ମୋ ସ୍ତ୍ରୀ, ତ ଲିଙ୍କ କରିକିନା ଆସିଲେ। ଆସିକିନା ତାପରେ ପଇସାଟା 2 ତାରିଖ ଆସିଲା ଆଜ୍ଞା। ତାପରେ 4 ତାରିଖ ପଇସା 10,000 ଉଠିଛି। ତାପରେ 6 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ ପୁରା ସିରିଏଲ୍ 10 10 ହଜାର ଆଜ୍ଞା ଉଠିଛି। ତାପରେ ଏଇ ଘର ପଇସା, ଛାତ ପଇସା ଆଜ୍ଞା ଆସିଥିଲା। ତାପରେ ଆମେ ଗଲାବେଳକୁ, ଅପଡ଼େଟ୍ କଲାବେଳକୁ ଆଜ୍ଞା ପଇସା ନାହିଁ। ତାପରେ ହଁ, ବ୍ୟାଙ୍କ ବାଲା କହିଲୁ, ସେମାନେ କହିଲେ ଥାନାରେ କେସ୍ କର।
ବ୍ୟାଙ୍କ କହିଲେ?
ତାପରେ ଆମେ ସାଇବର ଅଫିସ୍ ଗଲୁ କେଉଁଝର, ତ ଯାଇଥିଲୁ। ସେମାନେ କହିଲେ ଯେ ତୁମେ ଥାନାରେ କେସ୍ କର, କେସ୍ କରିକିନା ତାପରେ ମୋତେ ଫୋନ୍ କରିବ, ଫୋନ୍ କରିକିନା ପଇସାଟା ମିଳିଯିବ କହିଲେ।
1 ତାରିଖ ଦିନ ମୁଁ ଆଧାର ଅପଡ଼େଟ୍ କଲି, 2 ତାରିଖ ଦିନ ପଇସା ଆସିଲା, 4 ତାରିଖଠୁ ଉଠି ଚାଲିଲା ପଇସା।
ପଇସା ଉଠି ସାରିଲା। କୋଉଠି ଆଧାର ଅପଡେଟ୍ କରିଥିଲ?
ଜଗମୋହନପୁର ମିନି ବ୍ୟାଙ୍କରେ।
ମିନି ବ୍ୟାଙ୍କରେ କ'ଣ କଲ ଆଧାରକୁ?
Mobile number link.
ହଁ, ସେଇଠୁ?
ଆଉ କିଛି ବି କରିନି, ଏଠୁ ପଳେଇ ଆଇଲି।
ଟିପ ଚିହ୍ନ ନେଇଥିଲେ?
ହଁ।
କେତେଥର?
4-5 ଥର ଦିଆ ହେଇଥିଲା।
ଟିପ ଚିହ୍ନ?
ଆଜ୍ଞା।
ତାପରେ ଆପଣ ପଳେଇ ଆଇଲେ?
ଆଜ୍ଞା।
ସେଟା ଅଜୟ ଦେହୁରୀ ବୋଲି ଜଣେ ପିଲା ଜଗମୋହନପୁର ଆସିକି କାମ କରୁଥିଲା। ସେ ଆଧାର କାମ କରେ, ଆଧାର ହିଁ ଉଠାଏ। ତ ସିଏ ଡିପୋଜିଟ୍ କରିବା ପାଇଁ ଆସେ ବେଳେବେଳେ। ସିଏ ଆସିଲା ପରେ ମୋତେ ଦିନେ ମୋ ନମ୍ବର ରଖିଥିଲେ, ଫୋନ୍ କଲେ, କହିଲେ ଭାଇ, ତୁମେ ଆଧାରରେ ମୋବାଇଲ୍ ନମ୍ବର କାମ କରୁନ, ଏତେ ଲୋକ ଫେରୁଛନ୍ତି, ହଇରାଣ ହେଉଛନ୍ତି। ଆଉ ମୁଁ କହିଲି କେମିତି କ'ଣ ହେବ? କହିଲେ ନାଇଁ, ଆପଣ ଖାଲି ମାନେ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ମେଲ୍ ID ଆଉ ମୋବାଇଲ୍ ନମ୍ବର ଏସବୁ ଦେଲେ ID create ହେଇଯିବ, ଖାଲି ଆଧାରରେ ମୋବାଇଲ୍ ଅପଡ଼େଟ୍ କାମଟା ହେଇପାରିବ। ଆଉ ତାପରେ ସିଏ ଗୋଟେ ସ୍କାନର୍ ଦେଇଥିଲେ। ସେ ID create କଲା ପରେ ସ୍କାନର୍ ଗୋଟେ ଦେଇଥିଲେ ପେଟିଏମ୍ର, ପୁଷ୍ପା ମୁଣ୍ଡା ବାହାରେ ସେ ମାନେ ଇଏ ସ୍କାନର୍ଟା, ସେଇଥିରେ ପଇସା ପଠାଇଲେ। ତାପରେ ସେ ଗୋଟେ ଆଧାର କଲେ 150 ଟଙ୍କା କଟେ, ଆମେ କଷ୍ଟମର୍ ପାଖରୁ 200 ଟଙ୍କା ରଖୁ। ତ ଏମିତି କରୁଥିଲୁ କି ମୁଁ ମୋର ବି ID ବେଶୀ ଦିନ ବି ଚାଲିନି, କିଛି ଦିନ ସେଇଭଳିଆ ବି 8-10 ଦିନ ଭଳିଆ ଚାଲିଛି, ତାପରେ ଅଟୋମେଟିକ୍ ବନ୍ଦ ହେଇଯାଇଛି। ଆଉ ତାପରଠୁ ଆଉ ଫୋନ୍ ତ ସେ ଆଉ ID ଆଉ ଚାଲୁନି, ଆଉ କ'ଣ।
କିଛି କହିନି ତ ସେଠି ତ ଏମିତି କହିଲେ, ତୁମେ ତ 10,000 ଉଠାଇ ସାରିଛନି, ଏଠି ତୁମେ ଖାଲିଟାରେ ଆସିକିରି ବ୍ୟାଙ୍କରେ ପଇସା ବନା, ଆମେ କାହିଁରୁ ଦେମୁ ବୋଲିଲେ ବ୍ୟାଙ୍କ ବାଲା। ବୋଲେ ମୁଁ ତ ପଇସା ଉଠାଇନି, ପଇସାଟା ଯଦି ଉଠାଇତି ମୋର ତ ଘର କାମରେ ଲଗାଇତି, ମୁଁ ଆଉ ପଇସାଟା ଖାଇ ଦେଇତି ବୋଲେ ତାହେଲେ ତୁମେ ପଇସା ତ ଉଠାଇନି, କାହିଁ ଦେଲ ପଇସାଟା? ମୁଁ 10,000 ଲେଖା ଉଠାଇନି ଟୋଟାଲି, ମୁଁ ତ ଆସିନେ ଏଇଠିକି ଆସେ, ଆଉ କୌଣସିଠିକି ଯାଏନି, ଏମିତି କହିଲି। ବୋଲେ ତୁମେ ଯାଅନି, ତୁମେ ଯେଉଁଠି ଯେଉଁଠି ତୁମର ସୁଭଦ୍ରା ଯୋଜନା କରିଥିଲ ସେଇମାନେ ଯାଇକି ତୁମେ ପଚାରିବ ବୋଲିଲେ ସେମାନେ। ଆଉ
କୋଉଠି କୋଉଠି କରିଥିଲ ସୁଭଦ୍ରା ଯୋଜନା?
ଆମେ ତ ଏଠି ଜଗନପୁର କରିନୁ। ଆଉ ସେମାନେ କହିଲେ ଯେ ତୁମର ଆଧାରରେ ମୋବାଇଲ ନମ୍ବର ବସିନି, ତୁମେ ଆଧାର ଲିଙ୍କ କର ଯା ଯାଇକିରି ତେଲକୋଇ ନହେଲେ କତରାପାଲି ବୋଲିଲେ। ବେଳେ ଆମେ କତରାପାଲି ଗନୁ ଯେ କତରାପାଲିରେ ଲୋକ ନାହିଁ ବେଳେ ତେଲକୋଇ ଯାଇକିରି କନୁ। ଆଉ ହେନେ ବି ମୋର ସେଇ ଆଧାରଟାକୁ ବି ଆସିଲାନି। ଆଉ ନାଇଁ।
ଆସିଲାନି? ସେଠି ଟିପ ଦେଇଥିଲ?
ଦେଇଥିନୁ।
କେତେ ଥର ଟିପ ଦେଇଥିଲ?
ଏଇ ଚାରିଟା ପାଞ୍ଚଟା ଯାକ ଆଙ୍ଗୁଠି, ସେଇଟାରେ ପଇସା ଗଲା କି କି ହେଲା।
କ'ଣ କହିବା ଆଉ, ଆଗେ ଗଲେ ସୁଭଦ୍ରା ଯୋଜନା କରିଥାଏ। ସୁଭଦ୍ରା ଯୋଜନା କରୁ କରୁ ପଇସା ବି କୁଆଡ଼େ ଗଲା। ଆଉ ଘର ତ ଟପ୍ ଲେବୁଲ୍ ଯାଇଛି, ସଟରିଂ ସରିଛି, ଛାତ ପଡ଼ିବାର ଅଛି। ଏ ସୁଭଦ୍ରା ଯୋଜନା କରିବାରୁ ପଇସା କୁଆଡ଼େ ଗଲା କୁଆଡ଼େ ନାହିଁ କିଏ ଜାଣିଛି। ଆଉ ଥାନା ଗଲୁ, ଥାନା ବାଲା ବି ଶୁଣିଲା ନାହିଁ। FIR ବି ଦେଇଥିଲୁ। ଆଉ ପଇସା ହେଲେ ତ ଛାତ ପକାଇବ।
ପଇସା ଯଦି ଥାନ୍ତା କରିଥାନ୍ତା।
କରିଥାନ୍ତା।